ନମସ୍କାର, ମୁଁ ଅଲିଭା, ଉତ୍କଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ 2752 କରୋନା ଆକ୍ରାନ୍ତ ଚିହ୍ନଟ। ବିଶ୍ୱ ମହାମାରୀ କରୋନା ଯୋଗୁଁ ସାରା ବିଶ୍ୱ ବିଚଳିତ ଥିବାବେଳେ ଆମ ରାଜ୍ୟରେ ଆଉ 2752 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1708 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ ଅନ୍ୟ 1044 ଜଣ ଲୋକାଲ ଥିବା ଜଣାପଡ଼ିଛି। ସମଗ୍ର ରାଜ୍ୟରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ରହିଛି ସବୁଠାରୁ ଆଗରେ। ଖୋର୍ଦ୍ଧାରୁ 423 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 217, ପୁରୀରୁ 144, ବାଲେଶ୍ୱରରୁ 129, କଟକରୁ 247, ଗଞ୍ଜାମରୁ 112, କୋରାପୁଟରୁ 174, ମୟୂରଭଞ୍ଜରୁ 137 ଓ ରାୟଗଡ଼ାରୁ 177 ଜଣ ଆକ୍ରାନ୍ତ ଜଣାପଡ଼ିଛନ୍ତି। ରାଜ୍ୟରେ 56,924 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 428 ଜଣ ମୃତ୍ୟୁବରଣ କରିସାରିଲେଣି। ଧନ୍ୟବାଦ।